କର୍ଣ୍ଣାଟକ ସ୍କୁଲ ଏବଂ କଲେଜରେ ହିଜାବ ଅନିବାର୍ଯ୍ୟ କରିବା ନେଇ ବିବାଦ ଏବେ ବି ଜାରି ରହିଛି। ଏହାରି ମଧ୍ୟରେ ରାଜ୍ୟ ବିଧାନସଭାରେ କଂଗ୍ରେସର ଡେପୁଟି ଲିଡର ୟୁଟି କାଦର ଛାତ୍ରୀଙ୍କୁ ସେମାନଙ୍କ ୟୁନିଫର୍ମ ପରି ସମାନ ରଙ୍ଗର ହିଜାବ ପିନ୍ଧି ପରୀକ୍ଷା ଦେବା ପାଇଁ ଅନୁମତି ମିଳିବା ନେଇ ଦାବି କରିଛନ୍ତି। ବିଧାନସଭାକୁ ସମ୍ବୋଧିତ କରିବା ସମୟରେ କାଦର ଉଚ୍ଚ ଶିକ୍ଷାମନ୍ତ୍ରୀ ଡକ୍ଟର ସିଏନ୍ ଅଶ୍ୱଥ ନାରାୟଣ ଏବଂ ପ୍ରାଥମିକ ଶିକ୍ଷାମନ୍ତ୍ରୀ ବି ନାଗେଶଙ୍କୁ ଏନେଇ ଅପିଲ କରିଥିଲେ। ଛାତ୍ରୀଙ୍କୁ ପରୀକ୍ଷା ଦେବା ପାଇଁ ଅନୁମତି ମିଳିବା ଦରକାର, କାରଣ ଏହା ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି କାଦର କହିଥିଲେ। କଂଗ୍ରେସ ବିଧାୟକ ଦଳର ନେତା ସିଦ୍ଧାରାମୟା ବି ରାଜ୍ୟ ସରକାରଙ୍କୁ ଝିଅମାନେ ପରୀକ୍ଷା ଦେବାକୁ ଅନୁମତି ଦେବା ପାଇଁ ଦାବି କରିଛନ୍ତି। ହିଜାବ ପ୍ରସଙ୍ଗ ଉପରେ ପ୍ରଶ୍ନ କରି ଛାତ୍ରଛାତ୍ରୀଙ୍କୁ ହାଇକୋର୍ଟଙ୍କ ନିଷ୍ପତ୍ତି ପାଳନ କରିବା ସହିତ ସମ୍ମାନ କରିବା ଉଚିତ ବୋଲି କହିଛନ୍ତି ଭାଜପା ବିଧାୟକ। ଏହା ପୂର୍ବରୁ ସୁପ୍ରିମକୋର୍ଟ ଏହି ମାମଲାରେ କର୍ଣ୍ଣାଟକ ଉଚ୍ଚ ନ୍ୟାୟାଳୟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଆବେଦନର ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିବାକୁ ମନା କରିଦେଇଥିଲେ। ତେବେ ସିନିୟର ଆଡଭୋକେଟ୍ ଦେବଦତ୍ତ କାମତ କର୍ଣ୍ଣାଟକରେ 28 ମାର୍ଚ୍ଚରୁ ଆୟୋଜିତ ହେବାକୁ ଥିବା ପରୀକ୍ଷା କଥା ଉଲ୍ଲେଖ କରିଥିଲେ ଏବଂ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିବା କିଛି ଛାତ୍ରୀଙ୍କ ଆବେଦନ ଉପରେ ଶୁଣାଣି ପାଇଁ ସୂଚୀବଦ୍ଧ କରିବାକୁ ଅନୁରୋଧ କରିଥିଲେ। ଅନ୍ୟପଟେ ଶୁଣାଣି ମଧ୍ୟରେ ମୁଖ୍ୟ ନ୍ୟାୟାଧୀଶ ଏହାର ପରୀକ୍ଷା ସହିତ କୌଣସି ସମ୍ବନ୍ଧ ନାହିଁ, ଏହା ଏକ ସମ୍ବେଦନଶୀଳ ମାମଲା ବୋଲି କହିଛନ୍ତି। Bureau report, Odisha Bhaskar.